ସଂଗଠନକୁ ମଜବୁତ କରିବା ପାଇଁ, ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିବା ପାଇଁ ଏସବୁ ବୈଠକ ଚାଲୁଛି। ଯେହେତୁ ଆମର ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେ ଅଛନ୍ତି, ବର୍ତ୍ତମାନ ରାଜ୍ୟ ନିର୍ବାଚନ ଅଧିକାରୀ ବିଜୁ ଜନତା ଦଳର ପ୍ରତାପ ଦେ ଅଛନ୍ତି ଏବଂ ସେଠି ଗୋଟେ ବୈଠକ ହେଉଥିଲା ଯେ କେମିତି ସୁରୁଖୁରୁରେ ଆମର ସାଙ୍ଗଠିକ ନିର୍ବାଚନ ସରିବ। ଆମର ଆଲୋଚନାର ବିଷୟ ସେତିକି ଏବଂ ସବୁ ବୈଠକର ନିଷ୍ପତ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଜଣାଇ ଦିଆଯାଉଛି। ଏଥିରେ କୌଣସି କାହାର ସନ୍ଦେହ ରହିବା ଉଚିତ ନୁହେଁ। ରାଜନୈତିକ ସ୍ଥିତି ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ମଧ୍ୟ ବିଭିନ୍ନ ଦଳରେ ବିଭିନ୍ନ ପ୍ରକାର ରାଜନୈତିକ ସ୍ଥିତି ଉତ୍ପନ୍ନ ହେଉଛି। ତେଣୁ ଆପଣମାନଙ୍କର କହିବାର କଥା ହେଉଛି ଯେ କ'ଣ ସବୁ ଘଟଣା ଘଟୁଛି, ଆପଣ ଏତିକି ଜାଣି ରଖିବା ଦରକାର। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ କହିଦେଇଛନ୍ତି, ସେ କଥାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେଇଟା ତାଙ୍କ ଉପରେ ଛାଡ଼ି ଦିଆ ଉଚିତ, ସେ କ'ଣ ଅନୁଧ୍ୟାନ କରିବେ, କ'ଣ ନିଷ୍ପତ୍ତି ନେବେ। ଆପଣ ଶୁଣନ୍ତୁ, ଗୋଟେ ରାଜନୈତିକ ଦଳ ଯେତେ ସମୟକ୍ରମେ ଆଗକୁ ଯାଉଛି, ଏ ଦିନେ ଦୁଇ ଦିନର କଥା ନୁହଁ। ଏ ବହୁତ କଥାକୁ ବିଚାର ବିମର୍ଶ କରି ସବୁ ପଦକ୍ଷେପ ନିଆଯାଏ। ତେଣୁ ଆପଣମାନେ ଏବଂ ସମସ୍ତେ ବି ଧୈର୍ଯ୍ୟ ଧରିବା ଦରକାର। ଶୁଣନ୍ତୁ, କ'ଣ ପଦକ୍ଷେପ ନିଆଯିବ ନଯିବ, ଦଳ କେମିତି ଆଗକୁ ବଢ଼ିବ, ସଂଗଠନ କେମିତି ମଜବୁତ ହେବ, ସଂଗଠନକୁ ମଜବୁତ କରିବା ପାଇଁ କେଉଁ କେଉଁ ପନ୍ଥା ଆପଣେଇବାକୁ ପଡ଼ିବ, ସେ ସବୁ କଥା ସମସ୍ତେ ସଜେସନ୍ ଦେଉଛନ୍ତି। ଆପଣ ଯେଉଁଠି ଯେ ବୈଠକ କଲେ ବି ସମସ୍ତେ ଗୋଟିଏ କଥା କହୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ନେତା ଏବଂ ତାଙ୍କର ନିର୍ଦ୍ଦେଶ ହିଁ ଫାଇନାଲ ଏବଂ ସମସ୍ତେ ତାଙ୍କୁ ଭେଟୁଛନ୍ତି।